ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଥିବା ଭିଟାମିନ ଔଷଧକୁ ପୋଡ଼ି ଦେଲେ ଶିକ୍ଷା ବିଭାଗର କର୍ମଚାରୀ। ଦେଖନ୍ତୁ ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ। ଛାତ୍ରଛାତ୍ରୀମାନଙ୍କ ଶାରୀରିକ ବିକାଶ ପାଇଁ ବିଦ୍ୟାଳୟମାନଙ୍କୁ ଭିଟାମିନ ଔଷଧ ପ୍ରଦାନ କରାଯାଇଥାଏ। ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଏହି ଔଷଧ ମହଜୁଦ ରହି ସ୍କୁଲମାନଙ୍କୁ ବିତରଣ କରାଯାଇଥାଏ। ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ। ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ପ୍ରଚୁର ମାତ୍ରାରେ ଭିଟାମିନ ଓ କୃମିନାଶକ ଔଷଧକୁ ଅତି ବେଆଇନ ଭାବରେ ପୋଡ଼ାଯାଇଛି। ତେବେ ଏହି ଘଟଣାର ତଦନ୍ତ ସହିତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଜିଲ୍ଲାପାଳ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଗତ ଗୁରୁବାର ଦିନ ତିର୍ତ୍ତୋଲ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ସରକାରଙ୍କ ତରଫରୁ ବିଭିନ୍ନ ବିଦ୍ୟାଳୟମାନଙ୍କୁ ଛାତ୍ରଛାତ୍ରୀମାନଙ୍କୁ ବଣ୍ଟନ ପାଇଁ ଭିଟାମିନ ଓ କୃମିନାଶକ ବଟିକା ପ୍ରଦାନ କରାଯିବାର ବ୍ୟବସ୍ଥା ରହିଥିବା ବେଳେ କେଉଁ ସରକାରୀ ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଲକ୍ଷ ଲକ୍ଷ ଟଙ୍କାର ଔଷଧକୁ ଗଚ୍ଛିତ ରଖି ଅତି ଦାୟିତ୍ୱହୀନ ଭାବରେ ପୋଡ଼ାଯାଇଥିଲା, ତାହା ତଦନ୍ତ ସାପେକ୍ଷ। ଖୋଦ୍ ଶିକ୍ଷା ମଣ୍ଡଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ଏପରି ବେଆଇନ କାର୍ଯ୍ୟ ହେଉଥିବାରୁ ତାଙ୍କୁ ଉକ୍ତ ଘଟଣାର ତଦନ୍ତ ପରିସରଭୁକ୍ତ କରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଲିଖିତ ଅଭିଯୋଗ କରାଯାଇଛି। ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ମଲ୍ଲିକ, ଯୁବ କଂଗ୍ରେସ ସଭାପତି ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀ ବେଦଦ୍ୱିତୀ ପୃଷ୍ଟି, ସୌମ୍ୟ ମହାନ୍ତି, ରାକେଶ ସ୍ୱାଇଁ, ପ୍ରଭଞ୍ଜନ ମହାପାତ୍ର, ରବୀନ୍ଦ୍ର ମଲ୍ଲିକ, ସୁଭାଶିଷ ସ୍ୱାଇଁ, ସ୍ମୃତିରଞ୍ଜନ ମହାପାତ୍ର ଏବଂ ସ୍ମୃତିରଞ୍ଜନ ବରାଳ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରଶାନ୍ତ କୁମାର ମଲ୍ଲିକ, ଜିଲ୍ଲା ଯୁବ କଂଗ୍ରେସ ସଭାପତି, ଜଗତସିଂହପୁର।
ଆଜି ଯେଉଁ ଆସିଛନ୍ତି ଆପଣ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ସିଡିଏମ୍କୁ ଯେଉଁ ଦାବିପତ୍ର ଦେଇଛନ୍ତି, କ'ଣ ଥିଲା ଦାବିପତ୍ର?
ଦେଖନ୍ତୁ, ଜଗତସିଂହପୁରରେ ସ୍ୱାସ୍ଥ୍ୟ ଅବସ୍ଥାର ଯେଉଁ ବିକଳ ଚିତ୍ର ଆପଣ ଆଜି ତିର୍ତ୍ତୋଲ ବ୍ଲକ ମଣ୍ଡଳ ଅଧିକାରୀଙ୍କ ଶିକ୍ଷା ମଣ୍ଡଳାଧିକାରୀଙ୍କ କାର୍ଯ୍ୟାଳୟ ଭିତରେ ଯେଉଁ କୋମଳମତି ପିଲାଙ୍କର ଯେଉଁ ମେଡ଼ିସିନ ଆସିଥିଲା, ଭିଟାମିନ୍ ଟ୍ୟାବଲେଟ୍ଠୁ ଆରମ୍ଭ କରି ବିଭିନ୍ନ ମେଡ଼ିସିନ, ଆଜି ତାକୁ ହୀନ ଉଦ୍ୟମ କରି ଏକ୍ସପାୟରି କରାଯାଇ ତାହାକୁ ପିଲାଙ୍କୁ ସଠିକ୍ ଭାବରେ ବିତରଣ ନ କରି ତାକୁ ଅଫିସ୍ କ୍ୟାମ୍ପସ୍ ଭିତରେ ଯେଉଁଭଳି ଭାବରେ ପୋଡ଼ି ଦେବାର ଯେଉଁ ହୀନ ଉଦ୍ୟମ କରିଥିଲେ, ତା ବିରୁଦ୍ଧରେ ଆଜି ଆମେ ସମ୍ମାନନୀୟ ଜିଲ୍ଲାପାଳ ମହୋଦୟ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଜିଲ୍ଲା ମୁଖ୍ୟ ଶିକ୍ଷା ଅଧିକାରୀଙ୍କୁ ଏକ ଦାବିପତ୍ର ଦେଇଛୁ ଯେ ତୁରନ୍ତ ଏହି ଉକ୍ତ ଘଟଣାର ତଦନ୍ତ କରନ୍ତୁ ଏବଂ ଦୋଷୀ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଦେଖନ୍ତୁ, କେବଳ ତିର୍ତ୍ତୋଲ ବ୍ଲକ କଥା ନୁହେଁ, ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଯେଉଁ ସ୍ୱାସ୍ଥ୍ୟର ଯେଉଁ ବିକଳ ନମୁନା ଆପଣ ଦେଖନ୍ତୁ, ଏଠି ଡକ୍ଟର ପ୍ରେସକ୍ରିପସନ୍ ଲେଖୁଛନ୍ତି କିନ୍ତୁ ତାହା ନିରାମୟରେ ମିଳୁନାହିଁ, ବାଧ୍ୟ ହୋଇ ଲୋକ ଯାଇକି ବାହାରେ ଦୋକାନରୁ ପଇସା ଦେଇ କିଣୁଛନ୍ତି। ତେଣୁ ଇଏ ଯୋଜନାର ମାନେ କିଛି ନାହିଁ। ଇଏ ଯୋଜନା ସମ୍ପୂର୍ଣ୍ଣ ରୂପେ କିଛି ଲୋକଙ୍କର ଉଦ୍ଦେଶ୍ୟ ନିମନ୍ତେ ଏବଂ କିଛି ଅସାଧୁ ଲୋକଙ୍କ ପାଇଁ ଏ ଯୋଜନା ହେଇଛି, ଯାହାକି ସାଧାରଣ ଲୋକ ଏଥିରୁ ବଞ୍ଚିତ ହେଉଛନ୍ତି।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।